ଏଇଟା କ'ଣ ଦେଖି ଭାବୁଛନ୍ତି? ଦେଖିଲେ, ଏଇଟା କ'ଣ ହେଇଛି ଦେଖିଲେ? ଗୋଲାପ ଫୁଲ। ଚାଲନ୍ତୁ ଆଜି ଗୋଟେ କରିବା ଗୁଜୁରାଟୀର ପଟାଟୋ, ଗୁଲାବ ପଟାଟୋ କେମିତି କରିବା ଚାଲନ୍ତୁ ଯିବା ମୋ ରୋଷେଇ ଘରକୁ। ସେଥିପାଇଁ ନେବା ଆମେ କିଛି ଆଳୁ, ଏମିତି ଗୋଟା ଆଳୁ ଏମିତିଆ କଟରରେ ଆମେ ତାକୁ ପତଳା ପତଳା, ନହେଲେ ପନିକିରେ ବି ଅତି ପତଳା ପତଳା ଯେମିତି କାଟି ହେଉଥିବ, ଏ କଟରରେ ପୁରା ପତଳା ପତଳା କାଟି ହେଇଯିବ। କାଟିକି ଆମେ ତାକୁ ଭଲକରି ପରିଷ୍କାର କରି ଧୋଇଦେବା। ଧୋଇଦେଇ ଆମେ କିଛି ତାକୁ ଲୁଣ ପାଣିରେ 2 ଚାମଚ ଲୁଣ ପକାଇକି ଲୁଣ ପାଣିରେ ଆମେ ତାକୁ 15 ମିନିଟ୍ ପର୍ଯ୍ୟନ୍ତ ବତୁରେଇ ଦେବା। 15 ମିନିଟ୍ ପରେ ସିଏ ପୁରା ଦେଖିବେ ନରମ ହେଇଯାଇଛି। ନରମ ହେଇଯାଇଛି। ତାକୁ ଆମେ କିଛି କର୍ଣ୍ଣଫ୍ଲୋରରେ ତାକୁ ସବୁ ଏମିତି, ସେ ପୁରା ନରମ ହେଇଯାଇଛି ଦେଖନ୍ତୁ। ତାକୁ ଆମେ କର୍ଣ୍ଣଫ୍ଲୋରରେ ସବୁ ଗୋଳେଇ ଦେବା। ସବୁ ଗୋଟି ଗୋଟି କରିକି ଏମିତି ଆମେ କର୍ଣ୍ଣଫ୍ଲୋରରେ ଗୋଳେଇକିରି ସାଇଜ୍ କରିକି ରଖିବା। ତାପରେ ଆମେ ତିଆରି କରିବା ଗୋଲାପ ଫୁଲ, ଗୁଲାବ କି ପଟାଟୋ। ଏଇଟା ଆମେ ଗୁଜୁରାଟରେ ଆମକୁ ଦେଇଥିଲେ ଖାଇବା ପାଇଁ। ଖାଲି ଏମିତି ମୋଡ଼ିବା। ଦେଖନ୍ତୁ ତା ଇଏଟା, ଏଇଟା ଦେଖନ୍ତୁ ତାର ଖାଲି ତା ପଛକୁ ପଛ ଆମେ ଖାଲି ଏମିତି ଯୋଡ଼ିବା। ଆମେ ଯେଉଁ କର୍ଣ୍ଣଫ୍ଲୋରଟା ଦେଇଛେ ସେଇଟା ଅଠା ହେଇକିରି ସେଇଟା ଲାଗିବ ଆଉ କୁରକୁରେ ବି ଲାଗିବ, କୁଡ଼ୁମୁଡ଼ିଆ ବି ହେବ ତା ଦେହରେ। ଦେଖନ୍ତୁ, ଆପଣ ଚାହିଁଲେ ତା ଦେହରେ କଲର୍ ଦେଇପାରିବେ। ମୁଁ କଲର୍ ଫଲର୍ କିଛି ଦେଇନି। ଚାହିଁଲେ ବି ତା ଦେହରେ ଆପଣ ଫୁଡ଼୍ କଲର୍ ବି ପକାଇ ପାରିବେ କର୍ଣ୍ଣଫ୍ଲୋରରେ, ସେଇଟା କଲର୍ଫୁଲ୍ ଦେଖାଯିବ। ଲଙ୍କାଗୁଣ୍ଡ ବି ପକାଇ ପାରିବେ। ତାଙ୍କ ପାଟିରେ ଇଏ ହେଇଛି, ମୋର ଆଜି ଚତୁର୍ଦ୍ଦଶୀ, ମୁଁ ତ ଖାଇବିନି, ସିଏ ତାଙ୍କର ଏକୁଟିଆ ଖାଇବେ। ତେଣୁ ତାଙ୍କରି ପାଇଁକା ଖାଲି ଦେବି ଆଜି କରିବି। ତେଣୁ ସିଏ ତାଙ୍କ ପାଟିରେ କ'ଣ ଘା ହେଇଛି, ସେ ରାଗ ପକାଇଲେ ଖାଇବେନି। ମୁଁ ଟିକେ ଖାଲି ପଛରେ ଛିଞ୍ଚିବି। ଦେଖନ୍ତୁ ସୁନ୍ଦର ଭାବରେ ଗୋଲାପ ଫୁଲ ତା କଡ଼ୁ କଡ଼ ଖାଲି ତା ସାଇଡ଼୍ରେ ଆମେ ଯୋଡ଼ିବା, ଏପଟ ସାଇଡ଼୍ରେ ସେପଟ ସାଇଡ଼୍ରେ ବୁଲେଇ ବୁଲେଇକିରି ଆମେ ଯୋଡ଼ିବା ଖାଲି, ଆଉ ତା'ର କିଛି ଇଏ ନାହିଁ। ସୁନ୍ଦର ସ୍ନାକ୍ସ ଗୋଟେ ସେଇଟା, ଗୋଲାପ ଫୁଲ ଭଳିଆ ଯେଉଁ ପଟାଟୋ, ଗୁଲାବ କି ପଟାଟୋ ଯେଉଁ ଏତେ ସୁନ୍ଦର ସେ ସ୍ନାକ୍ସ ଆଇଟମ୍ ଭଳିଆ ଚୋବେଇକି କୁଡ଼ୁମୁଡ଼ୁ କୁଡ଼ୁମୁଡ଼ୁ ହେଉଥିବ, ମିଠା ମିଠା ବି ଲାଗୁଥାଏ। କର୍ଣ୍ଣଫ୍ଲୋରଟା ଦିଆହେଇଛି ନା, କର୍ଣ୍ଣଫ୍ଲୋରରେ ଟିକେ ମିଠା ଅଂଶ ଅଛି, ସେ ବଢ଼ିଆ ଲାଗୁଥିଲା ସେ ଜିନିଷଟା ଖାଇବାକୁ। ଆମେ ଟୁଥପିକ୍ରେ ତାକୁ ଦୁଇ ପଟରେ ଏମିତି ଲଗେଇଦେବା। ଦେଖନ୍ତୁ, ଆମେ ଟୁଥପିକ୍ଟାକୁ ଭିତରେ ତାକୁ କେଞ୍ଚି ଦେଇକିରି ଏମିତି ଏଇଟା ଟୁଥପିକ୍ଟାକୁ ତା ଭିତରେ ଏପଟ ସେପଟ କରି ଆମେ ଲଗେଇଦେଲେ। ଲଗେଇଦେଲେ ତା କଡ଼ ଗୁଡ଼ାକ ଆମେ ଯେମିତି ପାଖୁଡ଼ା ଯେମିତି ଗୋଲାପ ଫୁଲର ବାହାରେ, ତାକୁ ଆମେ ଯେମିତି ନଉଟେଇ ଦେବା। ନଉଟେଇ ଦେଲେ ସେ ଗୋଲାପ ଫୁଲ ଭଳିଆ ହେଇଯିବ। ଦେଖନ୍ତୁ, ଦେଖନ୍ତୁ, ଗୋଲାପ ଫୁଲ ଭଳିଆ ହେଇଗଲା। ଛାଣିଦେଲା ପରେ ଏଇଟା ଅଠା ହେଇଯାଇଛି ନା, ସେ ପୁରା ଛାଣିଦେଲେ ତା ଦେହରେ ସିଏ କୁରକୁରା ହେଇଯିବ, ପୁରା କୁଡ଼ୁମୁଡ଼ୁ ଲାଗିବ, ବଢ଼ିଆ ଲାଗିବ ସିଏ। ଦେଖନ୍ତୁ, ଏଇଟା ହେଇଗଲା ଗୋଲାପ ଫୁଲ। ପାଖୁଡ଼ା ସବୁ ଯାକ ଏମିତି ନଉଟେଇ ଦେଲେ ସେ ହେଲା ଗୋଲାପ ଫୁଲ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ତା ଦେହରେ ଆମେ ଟୁଥପିକ୍ଟା ଦେଇଦେବା ତାକୁ ଆମେ ତା ଦେହରେ। ଦେଖନ୍ତୁ, ଆଉ ଗୋଟେ ଦେଖନ୍ତୁ ମୁଁ କରୁଛି କେମିତି। ଏଇଟା ଏମିତି ପ୍ରଥମଟା ଖାଲି ମୋଡ଼ିଦେବା, ତାପରେ ଗୋଟେ ଗୋଟେ ତା ପଛକୁ ପଛ ଖାଲି ତା ମୁହଁଟାକୁ ଜଏଣ୍ଟ କରିକି ଆଉ ଗୋଟେ ଲଗେଇବା। ଥରେ ଏମିତି କରିକିରି ଖାଆନ୍ତୁ, ମୋତେ ତ ଭଲ ଲାଗିଲା, ତେଣୁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ମୋତେ ଯେଉଁଟା ପସନ୍ଦ ନ ଆସିବ ମୁଁ କେବେ କରିବିନି। ଯେଉଁଟା ମୁଁ ଖାଇଲି, ମୋତେ ଭଲ ଲାଗିଲା, ମୁଁ ନିଜେ କରିଲି, ଖାଇଲି, ମୋତେ ଭଲ ଲାଗିଲା, ମୁଁ ଆପଣମାନଙ୍କ ପାଖରେ ସେୟାର କଲି। ଏଇଟା କରନ୍ତୁ ସ୍ନାକ୍ସ ଆଇଟମ୍, ଯିଏ ଗେଷ୍ଟ ବି ଆସିବେ ସାଙ୍ଗେ ସାଙ୍ଗେ ବି ହେଇଯିବ କରିକିରି ଦେବା ପାଇଁ, ଭଲ ଲାଗିବ ବି, ବଢ଼ିଆ ଲାଗିବ। ଦେଖନ୍ତୁ କେତେ ବଢ଼ିଆ ଭାବରେ ସେଇଟା ହେଇ କରିଦେଉଛି ମୁଁ। ଦେଖନ୍ତୁ, ଏ ଦେଖନ୍ତୁ ଗୋଲାପ ଫୁଲ ପୁରା ତା ପାଖୁଡ଼ା ଗୁଡ଼ାକ ସବୁ ହେଇଯାଇଥିବ। ତାକୁ ତାପରେ ଟୁଥପିକ୍ରେ ଦେଇ ସାରିଲା ପରେ, କ୍ଲିପ୍ କରିଦେଲା ପରେ ତା ପାଖୁଡ଼ା ଗୁଡ଼ାକ ସବୁ ନଉଟେଇ ଦେବେ। ଯେତେ ପତଳା ପତଳା କରିଥିବେ ତାକୁ, ଟିକେ ମୋଟା ହେଲେ ଆଉ ପାଖୁଡ଼ା ହେଇପାରିବନି ନା, ହାତକୁ ଲାଗିବନି। ବଡ଼ ଆଳୁ, ବଡ଼ ସାଇଜ୍ରେ ବି ଆଳୁ ନେଇକରି କରିବେ। ଯେତେ ବଡ଼ ବଡ଼ ପାଖୁଡ଼ା କରିବାକୁ ଚାହିଁବେ ସେତେ ବଡ଼ ବଡ଼ ଆଳୁ ନେବେ। ସେ ପତଳା ପତଳା କରି ପନିକିରେ ବି ଯଦି ଅତି ପତଳା ପତଳା କାଟିପାରିବେ ସେ ବି ଆହୁରି ଭଲ, କିନ୍ତୁ ଚୋପା ରଖିକିରି କାଟିବେ। ଚୋପା ଅଗଟା କାଢ଼ିଦେଲେ କ'ଣ କି ସେଇଟା ପୁରା ନରମ ନରମ ଯେମିତି ଭାଙ୍ଗି ପଡ଼ିଲା ଭଳିଆ ହେଇଯିବ, କିନ୍ତୁ ଚୋପାଟା ଯେମିତି ଥିବ, ତା ଉପରେ ଚୋପାଟା ଯେମିତି ଥିବ। ତାକୁ ଏମିତି ଧରିକିରି ଟୁଥପିକ୍ ତା ଦେହରେ ଆମେ ଲଗେଇଦେବା। ଏପଟ ସେପଟ କରି 2ଟା ଟୁଥପିକ୍ ଆମେ ଲଗେଇଦେବା। ଲଗେଇଦେଲେ ଯଥେଷ୍ଟ, ସେତିକି ତୁ 2ଟାରେ ଯଥେଷ୍ଟ, ସିଏ ଆଉ ଖସିବନି। ଏପଟଟା ଧରିକିରି ଆମେ ସେଇ ହିସାବରେ ଏପଟକୁ ଏପଟ ସେପଟ କରି ଟୁଥପିକ୍ଟାକୁ ଲଗେଇଦେବା। ଦେଖନ୍ତୁ।
ଦୁଇଥର ଦେଖନ୍ତୁ, 2ଟା ଗୋଲାପ ଫୁଲ ମୁଁ କରିଦେଲି। ତେଲଟା ଟିକେ ଖାଲି ଉଷୁମ ହେଲେ ଆମେ ତାକୁ ପକାଇଦେବା। ଆମର ଟିକେ କୁରକୁରେ ହେବାର ଅଛି ନା, ଜୋର ଆମେ ତେଲ ଗରମ କରିବା ନାହିଁ। ସେ ସେଇ କମ୍ ଜାଳରେ ଧୀରେ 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 ସେ ଫୁଟିବ। କେତେ ସୁନ୍ଦର ହେଇଗଲା। ତାକୁ କଲର୍ ଦେଇଦେଲେ ବି ସେଇଟା କଲର୍ଫୁଲ୍ ଦେଖାଯିବ। ମୁଁ କିଛି କଲର୍ ଦେଇନି। ତେଣୁ ଦେଖନ୍ତୁ, ଏଇଟା ତା ଦେହରୁ ମୁଁ କାଢ଼ିଦେବି। ସେ ଥଣ୍ଡା ହେଇଗଲା ଯେମିତି ଟିକେ, ଟୁଥପିକ୍ଟାକୁ କାଢ଼ିଦେବି ସବୁ। କାଢ଼ିଦେଲେ ସେ ଗୋଲାପ ମୁଁ ଖାଲି ଟିକେ ଖାଲି ଏଇଠି ଆପଣମାନେ ଦେଖିବା ପାଇଁ ମୁଁ ଟିକେ ଖାଲି ଲଙ୍କା ଛିଞ୍ଚିଦେଲି, ନହେଲେ ରାଗ ଟେଷ୍ଟ ଯେମିତି ହେବା କଥା। ତା ଦେହରେ ମୁଁ ଟିକେ ଚାଟ୍ ମସଲା ପକାଇଦେଲି। ଚାଟ୍ ମସଲା ପକାଇଦେଲି। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି ଗୋଲାପ ଫୁଲ। ସିଏ ତ ଖାଇକି ତାଙ୍କୁ ଭଲ ଲାଗିଲା। ଆପଣମାନେ ବି ଘରେ କରିକି ଏମିତି ଖାଆନ୍ତୁ, ପଟାଟୋ, ଗୋଲାପ ପଟାଟୋ ଖାଆନ୍ତୁ। ମୋତେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ରହିଲି, ନୂଆ ଭିଡ଼ିଓରେ।